Good afternoon students. ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଟାକି କ'ଣ ନା ଗୋମୂତ୍ର ବିଧିରେ ଗୁଣନ କିପରି କରାଯାଏ, ସେଇଟା ଆମେ ଆଜି କରିବା। ହେଲା, ମୁଁ ଗୋଟେ ପ୍ରଶ୍ନ ନେଉଛି। 38ରେ ମୁଁ ଗୁଣିବି କେତେ ନା କେତେ? 47 ଗୁଣିବି। ହେଲା, 38ରେ ଗୁଣିବି କେତେ? 47। ସେଇଟା ଗୋମୂତ୍ର ବିଧିରେ କେମିତି ଗୁଣିବି, ସେଇଟାକୁ ମୁଁ ଆଜି ତୁମକୁ କ'ଣ କରିବି, କରିକି ଦେଖେଇବି। ଗୋଟିଏ କରିବି, ତୁମେ ବାକି ତକ ସବୁ ସେଇଭଳିଆ ହେବ, ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା, ତେଣୁ କରିକି ପ୍ରଥମେ ତୁମେ କ'ଣ ପ୍ରୋସିଜିଓର କରିବ, କେମିତି ତିଆରି କରିବ, ସେଟାକୁ ମୁଁ ବତାଉଛି। ଦେଖ, ତୁମେ କ'ଣ କରିବ? ଏଠି କେତେଟା ଅଙ୍କ ଅଛି? ଦୁଇଟା। ଏଠି କେତେଟା ଅଛି? ଦୁଇଟା। ଆଚ୍ଛା, ତେବେ ତାହେଲେ ଘର କେଇଟା କରିବ? ଦୁଇଟା କରିବ। ଏମିତି ଠିଆ ବାଲା କେତେଟା? ଗୋଟେ, ଦୁଇଟା। ଦୁଇଟା ଘର ହେଲା ନା? ଏ ଗୋଟେ, ଏ ଗୋଟେ, ଦୁଇଟା ଘର ହେଲା। ଏମିତି ବି ଦୁଇଟା ଘର କରିବ, ଗୋଟେ, ଦୁଇଟା। ବୁଝିଲ ଘର କେମିତି ହେଲା? ଏଠି ଦୁଇଟା ଅଙ୍କ ଥିଲା, ସେଥିପାଇଁ କ'ଣ ହେଲା? ଦୁଇଟା ଘର ହେଲା। ଏଠି ଦୁଇଟା ଅଙ୍କ ଥିଲା, ସେଥିପାଇଁ ଏପଟେ ଦୁଇଟା ଘର ହେଲା। ବୁଝିହେଉଛି ନା ନାହିଁ? ଦୁଇ ଟିକା ଦେଇଛି, ତୁମର ତିନି ଟିକା ଦେଇଥିଲେ କେମିତି କ'ଣ କରିଥାନ୍ତ ସେଟା ବତେଇଥାନ୍ତି। କିନ୍ତୁ ତୁମର ଦୁଇ ସରି ତିନି ଟିକା ଦେଇନି, ତେଣୁକରି ଦୁଇ ଟିକା ଦେଇଛି। ଦୁଇ ଟିକା କେମିତି ହେଉଛି ମୁଁ ସେ ସବୁଗୁଡ଼ା ତୁମର ଦୁଇ ଟିକା ଦେଇନି କି? ସବୁଗୁଡ଼ା ତୁମର ଦୁଇ ଟିକା ଦେଇଛି, ତିନି ଟିକା ନାହିଁ। ତେଣୁକରି ଦୁଇ ଟିକା କେମିତି ହେବ ମୁଁ ବୁଝାଉଛି। ତିନି ଟିକିଆ ତୁମର ଯେତେବେଳେ ଦରକାର ହେବ ଚତୁର୍ଥ କ୍ଲାସ୍ ଆଡ଼କୁ, ସେତେବେଳକୁ ତୁମକୁ ଶିଖା ହେବ। ତେଣୁକରି କେମିତି ହେଉଛି ଦେଖ। ତାମାନେ 38 ଅଛି ଏପଟରେ, ତାମାନେ 38ଟା କେଉଁଠି ରହିବ ନା ଉପରେ ରହିବ 38। ହେଲା, 3 8। ଏପଟେ ରହିଲା 47। 47 କେଉଁଠି ରହିବ ନା ରହିବ ଏଠି 4, ଏଠି ରହିବ କେତେ? 7। ବୁଝିପାରିଲ ନା ନାହିଁ? ଏଟା 7ଟା ଭଲକି ଦେଖାହେଲାନି, 7। ଏବେ କ'ଣ କରିବା ନା ଏବେ ଆମେ ତାକୁ ଗୋମୂତ୍ର ବିଧିରେ କେମିତି ଗୁଣିବା? ଆମେ କ'ଣ କରିବା? ଏଇ ଯେଉଁ 4 ଅଛି, 4କୁ ନେଇ କ'ଣ କରିବା? 8ରେ ଗୁଣିବା। 4 ଅଷ୍ଟା କେତେ? ଆଗେ ଗୁଣିବା ପୂର୍ବରୁ ଆହୁରି ହେବ ଘରଟା ଭଲକିନା ମୁଁ କରିସାରେ। ଏଇ ଯେଉଁ ମୁନ ଅଛି, ଏଠୁ ତୁମେ ଏଠିକି ଟାଣିବ, ଏ ମୁନରୁ ଏଠିକି ଟାଣିଲ, ଫେର ଏ ମୁନରୁ ଏଠିକି ଟାଣିବ। ହେଲା, ଫେର ଏ ମୁନରୁ ଏଠିକି ଟାଣିଲ। ଘର ଟାଣିବା ସରିଗଲା। ତାପରେ ଆମେ କ'ଣ କରିବା? ଗୁଣିବା। ଏଇ ଯେଉଁ 4 ଅଛି, ଏଠି କେତେ ଅଛି? 8 ଅଛି। 4 ଅଷ୍ଟା କେତେ? 32। ଏଠି ଲେଖିଲ 3, ଏଠି ଲେଖିବ କେତେ? 2। ଭଲ କି ଲେଖିଦେଉଛି, ଦେଖା ହେଉନି। 3, ଏଠି ଲେଖିବ 2। 4 ଅଷ୍ଟା 32 ଗଲା। ତାମାନେ ଏ 4କୁ ନେଇକି ଫେର କ'ଣ କରିବ? 3ରେ ଗୁଣିବ। 4 ତିରି କେତେ? 12। ଏଠି ଲେଖିଲ 1, ଏଠି ଲେଖିଲ 2। ସେମିତି 7 ଅଷ୍ଟା କେତେ? 7 ଅଷ୍ଟା 56। ଏଠି ଲେଖିଲ 5, ଏଠି ଲେଖିବ 6। 7 ତିରି କେତେ? 7 ତିରି ହେଉଛି କେତେ? 21। ଲେଖିଲ 21। ଆଚ୍ଛା, ଏତିକି କରିସାରିଲା ପରେ ତାପରେ କ'ଣ କରିବ ନା ମିଶେଇକି ଲେଖିବ। କେଉଁଗୁଡ଼ା ମିଶେଇବ? ଏଇଭଳିଆ ଯେଉଁଗୁଡ଼ା ଥିବ, ଏମିତି ଏମିତି ଯେଉଁଗୁଡ଼ା ଥିବ, ସେଗୁଡ଼ା ସବୁ କ'ଣ ହେବ? ମିଶା ହେଇକି ଲେଖା ହେବ। ପ୍ରଥମଟା କେତେ ଅଛି? 6। ଆଉ କେହି ନାହାନ୍ତି, ତେଣୁକରି 6ର 0 ମିଶିଲା, ସେଇ 6 ଲେଖିଲ 6। ଏପଟେ ଏଇଗୁଡ଼ା ଯିଏ ଥିବ ତାକୁ ସବୁ ମିଶା ହେବ। ତେଣୁ କରିକି 2 5 1 ଅଛି। 2ରେ 5 ମିଶିଲେ କେତେ? 5 2 7, 7 1 8। ଲେଖିଲେ ଏଠି 8। ତାପରେ କ'ଣ କରିବା ନା ଏଠି ଯେଉଁଗୁଡ଼ା ଅଛି ତାକୁ ମିଶେଇକି ଏଠି ଲେଖିବା। ତେଣୁକରି କିଏ କିଏ ରହିଲେ? 3 2 5 2 7, ଲେଖିଲେ 7। ଏଠି କିଏ ଅଛି? 1, ଲେଖିଲେ 1। ତାମାନେ ସଂଖ୍ୟାଟାକୁ କେମିତି ଲେଖିବା ନା ଏଇଠୁ ଆରମ୍ଭ କରିକି ଏମିତି କ'ଣ କରିବା, ଲେଖିବା। କିଏ ରହିଲା ପ୍ରଥମେ? 1, ସମାନ ଚିହ୍ନ ଦେଇଦେଲେ 1, ତାପରେ ହେଲା 7, ତାପରେ ଲେଖିଲେ 8, ତାପରେ ଅଛି 6। ବୁଝିପାରିଲ? ସଂଖ୍ୟା ପାଇଗଲ। ଏତିକି ହେଲା ଉତ୍ତର। ଉତ୍ତରଟା ଠିକ୍ ଅଛି ନାଇଁ କେମିତି ଜାଣିବ ନା ଆକୁ ଆଧରେ ଗୁଣିଦେବ। ଯେମିତି ଗୁଣନ ଶିଖିଛ, ସାଧା ଗୁଣନ ଗୁଣିଦେବ, ଦେଖିବ ଏତିକି ବାହାରିବ। ହେଲା, ବାହାରିଲେ ଜାଣିବ ଯେ ଉତ୍ତର ଆମର ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ଏଇଟା ହେଲା ଆମର କ'ଣ? ଗୋମୂତ୍ର ବିଧିରେ ଗୁଣନ। ଗୋମୂତ୍ର ବିଧିରେ ଗୁଣନ କିପରି ହୁଏ ତୁମକୁ ବୁଝେଇଦେଲି। ଏଇ ଅନୁସାରେ ତୁମକୁ ଯେଉଁ ବହିରେ ଯେଉଁ ଗୁଡ଼ିକ ଦେଇଛି ସେଗୁଡ଼ିକ ସବୁକୁ କର। ହେଲା, କରିକି ପ୍ରାକ୍ଟିସ୍ କର। ଧନ୍ୟବାଦ।